କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତରକାରୀ ବହୁତ ହି ସୁନ୍ଦର ହେଇଛି। ତ ଇଏ ହେଉଛି ଚିକେନ୍, ପୁରା ମସ୍ତ ହେଇଛି ଆଳୁ ସହିତ। ତ ଇଏ ପାମ୍ପଡ଼ ଆପଣଙ୍କ ପାଇଁ, ସାଲାଡ଼। ତ ପୁରା ଖାଇବା ମସ୍ତ ହେଇଛି, ଆଜି ଖାଇବା ଜମିଗଲା। ଆପଣ ସମସ୍ତଙ୍କୁ ପୁରା ଇନଭିଟେସନ୍ ରହିଲା, ସମସ୍ତେ ଆସନ୍ତୁ ଖାଇବେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବୁବୁ ଖା। ତ ଖାଇ କହୁଛି କେମିତି ହେଇଛି। ପୁରା ସୁପର, ପୁରା ୟମି ତରକାରୀ। ବୁବୁ, କେମିତି ହେଇଛି? ମସ୍ତ। ସୋନୁ? ପୁରା ବଢ଼ିଆ ହେଇଛି ତରକାରୀ। ତ ଫଟାଫଟ ଖାଇ ନେବା। ପୁରା ସମସ୍ତେ ଗୋଟେ କଦଳୀ ପତ୍ରରେ ବସି ଖାଇବାର ଯେଉଁ ମଜା, ବାহ! ତ ଯାହା ବି ହଉ, ଆଜି ଫିଷ୍ଟଟା ପୁରା ଜମିଗଲା। ଆପଣମାନେ ଲଞ୍ଚରେ କ'ଣ ଖାଇଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। କଦଳୀ ପତ୍ରରେ ଚିକେନ୍ ଖାଇବାର ମଜା ବହୁତ। ତ କେଉଁମାନଙ୍କୁ କରାଟ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ବୁବୁ କ'ଣ କହୁଥିଲା, ପିଆଜ ସହିତ ପାମ୍ପଡ଼ ବଢ଼ିଆ ଲାଗୁଛି। ଆମେ ଟିକେ ପିଆଜ ସହିତ ପାମ୍ପଡ଼ ଖାଇବା। ତ ଖାଇବାଟା ଆଜି ପୁରା ଭୋଜିଟା ଭୋଜି ଭଳିଆ ଲାଗୁଛି, କାହିଁକିନା ଆମେ ସାଙ୍ଗମାନେ ପୁରା ଏମିତି ଗୋଟେ ପତ୍ରରେ ବସିକି ଭୋଜି କରୁ। ଆଉ ଆଜି ବୁବୁ, ସୋନୁ ହରିଆ ବସିକି ଭୋଜି କରୁଛୁ। ବହୁତ ଟେଷ୍ଟି ହେଇଛି ସବୁଗୁଡ଼ାକ। ତ ଏବେ ବାସ୍ ଖାଇବାକୁ ଏନ୍ଜୟ କରିବା। ତ ଆହୁରି ଏତେ ଗୁଡ଼ା ତରକାରୀ ଅଛି, ସବୁଗୁଡ଼ାକ ଢଳା ହେବ ଆଉ ଏମିତି ଖିଆ ହେବ। ପୁଣି ଭାତ ବି ହାଣ୍ଡିରେ ଅଛି, ସବୁ ଆଜି ଖିଆ ଚାଲିବ। ସାଲାଡ଼, କାକୁଡ଼ି ଆଉ ପାମ୍ପଡ଼ ସବୁକିଛି।